ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଦେଖନ୍ତୁ, ଆମର 8ଟା 20 ହେଲାଣି ଏବେ। ଏଇଟା 15 ମିନିଟ୍ ଆଗୁଆ ଅଛି, ମାନେ 8ଟା ବାଜିଲା ବର୍ତ୍ତମାନ। ମୁଁ ଯାଇଥିଲି ଟିକେ ଗାଁ ହାଟକୁ ଆଉ ଗାଁ ହାଟରୁ ବର୍ତ୍ତମାନ ବୋଉ ପାଇଁ ସ୍ପେଶାଲ୍ ସ୍ପେଶାଲ୍ ଜିନିଷ ସବୁ ନେଇକି ଆସିଛି। ଏଇନା ଗାଁ ହାଟରେ ଯେଉଁ ଟେଷ୍ଟ ଟେଷ୍ଟ ଜିନିଷ ସବୁ ମିଳେ, ସେଟା ମାର୍କେଟରେ ମିଳେନି ସାଙ୍ଗମାନେ। ଗାଁ ହାଟର ଖାଇବାର ଜିନିଷ ମଜା କିଛି ଅଲଗା। ତ ଚାଲନ୍ତୁ, ବର୍ତ୍ତମାନ ବୋଉକୁ ଦେବୁ ଆଉ ବୋଉ ସେପଟେ କ'ଣ କରୁଛୁ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି ବର୍ତ୍ତମାନ। ତ ଏପଟେ ବୋଉ ଆମର ବର୍ତ୍ତମାନ ଦେଖନ୍ତୁ ଲାଗିଛନ୍ତି ଆମ ପାଇଁ। ରାତିରେ ରୁଟି କରିବା ବଦଳରେ ଏବେ କରୁଛନ୍ତି ସେ କ'ଣ ଦେଖନ୍ତୁ, ସାଇଜ୍ରୁ ଜାଣିପାରୁଥିବେ ପୁରୀ ହେଉଛି ନା। ରାତିରେ ପୁଅକୁ ରୁଟି ଦେଇକି ଗୋଟେ ସୁସ୍ଥ ସବଳ ରଖିବା କଥା, ତମେ ଏଇଠି ପୁରୀ କରିକି ମୋତେ ଏଇଠି ହେଲ୍ଦି କରେଇ ଦେଉଛ।
ସମସ୍ତଙ୍କ ଦେହ ଖରାପ ହେଇକି ପାଟିକା ସବୁ ଅରୁଚି ହେଇଗଲାଣି, ସେଇଥିପାଇଁ ମୁଁ କହିଲି ଟିକେ
ପୁରୀ କରିଦେବି ନା।
ପୁରୀ କରିବା।
ପୁରୀ ଚାଲିଛି ବର୍ତ୍ତମାନ। ଆଉ ସବୁ ମାନଚିତ୍ର ହେଇଛି ତ ଦେଖିପାରୁଥିବେ ଆପଣମାନେ। ଆଉ ବୋଉର ମାନଚିତ୍ର ନା ମୁଁ ଗୋଲ କରିପାରୁନୁ।
ଯେତିକି ହଉଛୁ ହଉଛୁ।
ହୁଁ, ଆଉ ସେ ଓହୋ, ଆଉ ଏପଟେ ବର୍ତ୍ତମାନ କଡ଼େଇ ଆମର ବସି ଯାଉଛି, ତେଲ ଏପଟେ ଗରମ ହେଉଛି। ଆଉ ତା ସହିତ ଏପଟେ ଆମର ଅଛି ବୋଧେ ଆଳୁ, ଆଳୁ ପଡ଼ିଛି, ଆଳୁ ଦମ ହବ।
କ'ଣ?
ତୁ ଯୋଉ ଖାଇବାକୁ ଭଲ ପାଉ।
ଏ ପକୁଡ଼ି ଧରିକି ଆସିଛୁ।
ପକୁଡ଼ି ଅଜା ହେଇଯାଇଛି ଆଜି।
ଏ ଭଗବାନ!
ନା ବୋଉ, ଅଜା ଆଜି ପୁରା ଅଜା ପକୁଡ଼ି ନେଇକି ଆସନ୍ତି।
ମୋ ବାପା ଡେଲି ନିହାତି ସନ୍ଧ୍ୟାବେଳେ ଧରିକି ଚାଲିଥିବେ।
ଏଇ ଜିନିଷ ଏଁ?
ତାଙ୍କ ଛୁଆମାନଙ୍କ ପାଇଁ ସବୁଦିନେ ଧରିକି ଆଜି ପର୍ଯ୍ୟନ୍ତ ମାଇଁ ହେରିକା ଖାଉଛନ୍ତି ସବୁ, ମାମୁଁ, ମାଇଁ, ଆଈ।
ଆଉ ତା ସହିତ ଏପଟେ ଅଛି ଦହିବରା ସେ ଦେଇଛନ୍ତି ଆଉ।
ଏ କ'ଣ କରିଛୁ? ତରକାରୀଟା ବୋଧେ ଛିଞ୍ଚି ଦେଇଛି ଖାଲି।
ସରିଯାଇଥିଲା ବା ତରକାରୀ। ଠିକ ଅଛି, ଗାଁ ହାଟର ବହୁତ ଟେଷ୍ଟ କିନ୍ତୁ ଅଲଗା ନା ସବୁଠୁ।
ଆଉ ଗୁଲଗୁଲାଟା?
ଗୁଲଗୁଲାଟା ମୁଁ ଜାଣିନି। ବୋଲେ ଗାଁ ହାଟର ଟେଷ୍ଟ ଅଲଗା ନୁହେଁ ନା ବୋଉ?
ଏଠି ଖାଇବା ଅଲଗା ଟିକେ ନାଗେ ଆଉ।
ମଜା ସେଇଟା।
A few moments later.
ଏ କ'ଣ କରିଛୁ? ସେ ଶିଳରେ ବାଟିଲା ଟାଇପ୍ର ହେଇଛି।
ଯାହା ପାରୁଛୁ କରିଦଉଛୁ ଆଉ।
ତତେ ଏଇ ନାଇଁ କହିନି ନା ମୁଁ, ଏଇର ସାହାଯ୍ୟ କରୁଛୁ ନା ତୁ?
ଆଉ କିଏ ସାହାଯ୍ୟ କରିବି?
ଏ ଭଗବାନ!
ସାଙ୍ଗମାନେ, ମୋ ଦ୍ୱାରା ଯୋଉଟା ସମ୍ଭବ ମୁଁ ସେମିତି କରିବି ନା।
ସମ୍ଭବ କାହିଁ? ତୁ ଶିଖୁନୁ।
ଶିଖୁଛି ଭାଇ, ପୁରୀ ଦୋକାନ ଆଗକୁ ଗୋଟେ
ନା, ଗୁଲେଇ କର, ଗୁଲେଇକି ଏରା ଲମ୍ବା କ'ଣ ହେଇଯାଉଛୁ?
ମୋର ଏମିତି ରୁଟି ହଉଛି, ମୋ ରୁଟି ସାଙ୍ଗମାନେ। ଠିକ ଅଛି।
ଠିକ ଅଛି, ଏ ଠିକ ଅଛି। ମୋ ଆକାର
ବୋଉ ଯେମିତି କହିଲା, ଆମେ ତ ଖାଇବା ଆଉ।
ମୋ ଆକାର କହିଛି, ତୋ ଆକାର କହିଛି ଦେଖ।
ମୁଁ ତାକୁ ଏବେ କହୁଥିଲି ସାଙ୍ଗମାନେ, ଏବେ ସିଏ ମତେ କହୁଛି। ହଉ।
ଏବେ ରୁଷିଆ ଗଲେ। ଆଜି ରୁଷିଆଙ୍କ, ଛୋଟ ରୁଷିଆଙ୍କ ପ୍ରସ୍ତୁତ ହବ ପୁରୀ ତରକାରୀ, ପୁରୀ ଆଳୁଦମ।
ଆମର ସବୁ ରୁଷିଆ ନା।
ତୁ ତ ବଡ଼ ରୁଷିଆ। ବାପା ବଡ଼ ରୁଷିଆ, ତାଠୁ ବଡ଼ ରୁଷିଆ ତୁ ତାଙ୍କଠୁ।
ଏ କଣ ଲୋ?
ଏହେ, ଇଏ କି କ'ଣ କରୁଛୁ?
ପାଣି ଆସିଲା। ମୁଁ ଭାବିଲି ତେଲ ବା ଭିତରେ ଥିଲା ବୋଲି।
ଆରେ ପୋଛି ଦେ, ମୁଁ ଧୋଇଥିନି।
କିଏ ଜାଣିଛି ଏତେ କଥା?
ଗାମୁଛାରେ ପୋଛି ଦେ। ନୂଆ ରୁଷିଆ ନା ଏଇଭଳିଆ, ବୁଝିଲ? ତାକୁ ଟିକେ ଥାପି ଦେ।
ଥାପୁଛି ନା।
ଦେଖିଆ।
ଏ ମୋ ହାତ ତିଆରି ପୁରୀ ଦେଖନ୍ତୁ।
କାମ ଶିଖିଗଲା ରେ ପ୍ରୟାସ। କିଏ ଡାକିବ ଡାକ ତାକୁ।
ଠିକ ଅଛି। ହଉ ସାଙ୍ଗମାନେ, ମୁଁ ଏପଟେ ଛାଣିଦିଏ, ବୋଉ ସେପଟେ ଇଏ କରିଦଉ। ଆରେ କଣ ବୋଉ ହଉଛି ଲୋ ପୁରୀ?
ହଁ, ଦେଖିଆ। ଆରେ ଶିଳ୍ପତା ପୁରା ମସଲା ବାଟିଦବା କି ଏଟାର?
ରେଡି।
ଦେଖିବୁ ଛିଟକିବ।
ହଉ ହଉ।
ଆଉ ମୁଁ ଯାଇ ବେଲି ଦିଏ।
A few minutes later.
ସାଙ୍ଗମାନେ, ଆପଣମାନେ ତ ଦେଖୁଥିଲେ ମୁଁ ବର୍ତ୍ତମାନ ରୋଷେଇ ଚଲେଇଛି ଆଉ ଏବେ ବି ଚାଲିଛି ମୋ ରୋଷେଇ। ସାଙ୍ଗମାନେ, ଏପଟେ ପୁରୀ ଛଣା ଚାଲିଛି, ତେଲ ସରିଗଲାଣି, ଆଉ ଗୋଟେ ହିଁ ପୁରୀ ରହିଛି ମାତ୍ର। ଏଇଟା ଛାଣିଦେବି, ଆଉ ଗୋଟେ ରହିଲା, ତାପରେ ସରିଯିବ ମୋର। ସେପଟେ ପୁରୀ ଅଲରେଡ଼ି ରହିସାରିଲାଣି। ଆଉ ଗୋଟେ ଏବେ ଏମିତି ଗୋଟେ ସମୟ ଆସିଗଲା କି ମା ପୁଅ ଆମେ ଦୁଇ ଜଣ ଯାକ ଗୋଟେ ଗ୍ୟାସରେ। ଠିକ ଦେଖନ୍ତୁ, ଦୁଇଟା କଡ଼େଇ ପଡ଼ିଛି, ଗୋଟେରେ ମୁଁ ପୁରୀ ଛାଣୁଛି।
ଆଉ ଗୋଟେରେ ସିଏ ପୁରା ତାର ଏପଟେ ରୋଷେଇ ଚଲେଇଛି। ତେଲ ବର୍ତ୍ତମାନ ଗରମ କରିଦେଲେ, ଏବେ ସିଏ ମସଲା ତାର ରେଡ଼ି କରିବ। ମୋର ତ ପୁରୀ ଛଣା ସରିଗଲା ସାଙ୍ଗମାନେ, ଆଉ ଗୋଟେ ମାତ୍ର ରହିଲା। ତାପରେ ଯାହା କଥା ଯାହା କଥା ମାନେ କ'ଣ ଖିଆ ହବ ତାପରେ ଆଉ ନା।
ଗୋଟେ ମିନିଟରେ ହେଇଯିବ ପୁରୀ ତରକାରୀ।
ପୁରୀ ତରକାରୀ, ମା ପୁଅ ମିଶିକି କଲେ ପୁରୀ ତରକାରୀ। ମୁଁ କଲି ପୁରୀ, ବୋଉ କଲା ତରକାରୀ ନା। ବୋଉ ଏପଟେ ମସଲା ଚାଲିଛି, ପୁରା ରେଡ଼ି ହଉଛି।
ଦି ଜଣଙ୍କର ଗୋଟେ କିଚେନ୍।
ଦି ମା ପୁଅଙ୍କ ଗୋଟିଏ କିଚେନ୍ ଆଜି ମୋର। ପୁଣି ଏବେ ଲାଷ୍ଟ ପୁରୀ ବର୍ତ୍ତମାନ ଏବେ ପଡ଼ିବ ପୁରା।
ସତରେ ସାରିଦେଲ?
କଡ଼େଇରେ। ହଁ, ଏହେ, ଏଇଟା ବୋଉ, ଏଇଟା ଇଏ ହେଇଗଲା ବୋଉ।
ଥାପ ଥାପ ଥାପ।
ହଁ।
ଥାପ ସେ।
ଏମିତିଆ ନା?
ହଁ, ସିଧା ହେଇଯିବ।
ଠିକ୍ ଅଛି। ଆଉ ବୋଉର ସେପଟେ ଚାଲିଛି ବର୍ତ୍ତମାନ ଇଏ ତିଆରି ତରକାରୀ। ଆଉ ନାହିଁ ପୁରୀ ଏଠି।
ତରକାରୀ ସରିଯିବ ଏବେ।
ସରିଯିବ, ଠିକ୍ ଅଛି।
ବହୁତ ଜଲ୍ଦି।
କେଉଁ ଭଳି ଉପାୟରେ ବର୍ତ୍ତମାନ ଦେଖନ୍ତୁ, ବୋଉର ତରକାରୀ ପ୍ରସ୍ତୁତି ହେଉଛି। ବର୍ତ୍ତମାନ ମସଲା ପଡ଼ିକି ପୁରା ରେଡ଼ି ହେଉଛି। ମୋର ପୁରୀ ବର୍ତ୍ତମାନ ସରିଗଲା, ଲାଷ୍ଟ ପୁରୀ ମୁଁ ରଖିଦିଏ। ମୋର ହେଇଗଲା।
ବିଲାତି ପକେଇକି ଖାଇବୁ ନା?
ହଁ।
ବିଲାତି ପକେଇକି ଖାଇବୁ ନା?
ହଁ, ପକା, ଯା ଯେମିତି ଭଲ ହବ ସେମିତି ପକା। ଏ ଆହୁରି ପୁରୀ ଅଛି ବୋଉ।
ଆଉ ଏପଟରେ ଅଛି।
ହାସ୍।
ଦେଖ, ସରିଗଲା।
ଆହୁରି ପଡ଼ିଥାନ୍ତେ। ହଉ।
ମୁଁ ତରକାରୀ ଅନୁସାରେ ବି ତ ପୁରୀ ସରିଯିବ।
ହଉ, ତେଲ ଗୋଟେ ପକା ନହେଲେ। ସାଙ୍ଗମାନେ, ବର୍ତ୍ତମାନ ଅବସ୍ଥା ଖରାପ। ଆଉ ଗୋଟେ ମୋତେ ପୁରୀ ଜାଗା ଦେଖାଗଲାଣି। ପୁଣି ସେଠି 8ଟା ଖଣ୍ଡେ ପୁରୀ ଅଛି। ମୁଁ ଛାଣି ସାରେ, ତାପରେ ବ୍ଲଗ୍ କରିବି।
A few moments later.
Finally ଶେଷରେ ବର୍ତ୍ତମାନ ଆମର ଆଇଟମ୍ ସବୁ ରେଡ଼ି ହେଇଯାଇଛି ବର୍ତ୍ତମାନ।
ଆଚାର ଦେବି ନା?
ଏପଟେ ଦେଖିପାରୁଥିବେ ସବୁ ଆଇଟମ୍ ବର୍ତ୍ତମାନ, ପୁରୀ ତରକାରୀ, ତା ସହିତ ଦହିବରା।
ଆଚାର ଦେବି ନା?
ନା, ଥାଉ। ହଁ, ଆଚାର ଟିକେ ଆଣୁ ବୋଉ, ଆଣ ଆଚାର ଟିକେ ଆଣ। ଚାଲନ୍ତୁ, ବର୍ତ୍ତମାନ ପୁରୀ ଯେହେତୁ ମୁଁ ତିଆରି କରିଛି, ବର୍ତ୍ତମାନ ଟେଷ୍ଟ କରିବି। ଆଉ ବହୁତ ତରକାରୀ ତିଆରି କରିଛି ନା।
ତରକାରୀ ଖା।
ପୁରୀ ଖାଇ ଫାଷ୍ଟ, ବଢ଼ିଆ ଲାଗୁଥିବ ପୁରିଆ।
ହୁଁ, ତୁ ଯେତେ କରୁଛୁ।
ହୁଁ।
ତତେ କାହିଁ ନ ଟେକିବୁ?
ହଉ, ଚାଲନ୍ତୁ ଆମେ ବର୍ତ୍ତମାନ ଖାଇଦେବୁ। ବୋଉ ବର୍ତ୍ତମାନ ତାଙ୍କ ଦହିବରା ଖାଇଲେ, ତାଙ୍କ ଫେଭରାଇଟ୍ ନା।
ତୁ ମୋ ତରକାରୀ ଖା, ମୁଁ ତ ପୁରୀ ଖାଉଛି।
ତରକାରୀ ବୋଉର ମୁଁ ଖାଇଦିଏ। ତ ଆପଣମାନଙ୍କ ସହିତ ସକାଳେ ଦେଖା ହବ। ସେତିକି ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟାଟା। ଏପଟେ ଦେଖିପାରୁଥିବେ, ଦାଦୁ ବର୍ତ୍ତମାନ ଆମର କ'ଣ ନେଇକି ଆସିଲେ ବର୍ତ୍ତମାନ। ଦାଦୁ, କ'ଣ ତମେ ଝିଅ ବିଦାରକୁ ଏମିତି ଧରିକି ଆସିଛ ଯେ?
ଲେମ୍ବୁ ଗଛରେ ପଡ଼ିଥିଲା।
ତ ଲେମ୍ବୁ ଗଛରେ ପଡ଼ିଥିଲା, ଦାଦୁ ଲେମ୍ବୁ ନେଇକି ଆସିଲେ। ଆଉ ବୋଉ ଏପଟେ ଆମର ଶୋଇଛନ୍ତି, କାହିଁକିନା ବୋଉଙ୍କର ଆମର ଟିକେ ଦେହ ଖରାପ ଅଛି ବର୍ତ୍ତମାନ, ସେଥିପାଇଁ ସେ ରେଷ୍ଟ ନେଇଛନ୍ତି। ଆଉ ଦାଦୁ ଯାଇକି ଲେମ୍ବୁ ନେଇକି ଆସିଲେ ନା?
ହଁ।
ହଁ।
ସେତିକି ସେମ୍ ବାଡ଼ି ଦେଖିବୁ।
କାଇଁ?
ହଁ, ଏଟା ଗୋଟେ, ଏଠି ଗୋଟେ, ଏଠି ଗୋଟେ। କୋଉଠି ଆସିଛନ୍ତି ବେ ଏତେ ସେମାଳି?
ଏଠି ଗୋଟେ ସେଦିନ ବଲ୍ ବମ୍ ଯୋଉ ଯାଇଥିଲି, ମୋ ଡ୍ରେସ୍ ଲାଗିଥିଲା ସେ ଲାଗି। ହଁ।
ଗଛର ହେଲାଣି ବୋଧେ।
କିସ?
ଏଇ ଗଛର ହେଲାଣି ବୋଧେ।
କୋଉ ଗଛର?
ଏଇ ଟବୁ ଗଛର।
ଏଇ ଗଛଟାର? ଏଇ ଗଛର ସେମ୍ବାଳି ହୁଏ? ବାସ୍।
ଏଇଆ ନାଗିନେ ତ ଅବସ୍ଥା ଖରାପ ହେଇଯିବ।
ବାସ୍, ପୁରା ଫଳିଯିବ। ମୋର ପା ଏଇଠି ଲାଗିଥିଲା ସେଦିନ।
ମେଡିସିନ ପୋଇ ପତ୍ର ଛଡା ଆଉ କିଛି ନୁହେଁ।
ଆର ଏ ଡ୍ରେସଠୁ ଆରମ୍ଭ କରି ବିଛୁଆଟିରୁ ଇଏ ଭୟଙ୍କର ନାଇଁ?
ସେଇଟା ବହୁତ।
ବିଛୁଆଟିରୁ ଭୟଙ୍କର। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ସେମ୍ବାଳି। କିନ୍ତୁ ଆପଣଙ୍କ ଆଡ଼େ ଆକୁ କ'ଣ କୁହାଯାଏ, ଟିକେ କମେଣ୍ଟ ବକ୍ସରେ ଜଣାଇବେ ନା ବୋଉ?
ତାଜା ତାଜା ସେଭଳିଆ।
ତାଜା ତାଜା। ଓ ମାଡ଼ିଲି କିଲୋ, ମୁଁ ଡର ଲାଗୁଛି ପୁରା। ଫିଙ୍ଗି ଦେନା ନେଇକି ବୋଉ।
ଏ ଚାଲିଛନ୍ତି ବେ।